ପଦବୀ ପାଇଁ ସମସ୍ତେ ଲାଳାୟିତ। ତେବେ ସେଥିରେ କଣ ଧର୍ମ ସଂସ୍ଥାପନ ପାଇଁ ତୁମେ ନିଜକୁ ନିଜେ ଯୋଗ୍ୟ ବିବେଚିତ କରିପାରିବ? ତେବେ ଏପରି କାହିଁକି ହେଇଛି? ଗୁରୁ ଯୋଉ ଆଦର୍ଶ ବତେଇଛନ୍ତି, ଶିଷ୍ୟ ସମ୍ପୂର୍ଣ୍ଣତା ଓଲଟା ନୀତିରେ ଅଛି। ଗୁରୁ କହିଲେ ଭ୍ରାତୃତ୍ୱ ରକ୍ଷା କରିବୁ, ମୁଁ ଶତ୍ରୁତା କଲି। ଗୁରୁ କହିଲେ ଯାର ନିନ୍ଦା ଗାଇବାକୁ ଇଚ୍ଛା ହଉଛି ତାର ପ୍ରଶଂସା କରିବୁ, ମୁଁ ନିନ୍ଦା ଗାଇଲି। ଗୁରୁ କହିଲେ ଅନ୍ୟ ଭିତରୁ ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁନି, ମୁଁ ସବୁବେଳେ ମନ୍ଦ ଦେଖିଲି। ତେବେ ଆଉ ଗୁରୁଙ୍କ ଆଦର୍ଶ ରକ୍ଷା ହବ କେମିତି? ଗୁରୁଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହବ କେମିତି? ଠାକୁରେ ସେଇଥିପାଇଁ ଦେଇଛନ୍ତି କଣ? ଦଶ ମୋଦକ। ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ, ବଡ଼ ସାନ ବିଚାର କରିବୁ ନାହିଁ, ନିଜର ଅହଂଜ୍ଞାନ ପ୍ରୟୋଗ କରିବୁ ନାହିଁ। ଏଗୁଡ଼ିକ ଆମେ ପାଳନ କରିଛନ୍ତି ତ?